ପବନଟା।
ହେ ପବନଟା।
ଆଜି ରେଜଲ୍ଟ ବାହାରିବ। ବାପା ଜାଣିଲେ କିରି କିରି ହବ। ତାକୁ ଆଜି ଯେମିତି ହେଲେ କହିକି ପଇସାଟା ଖସେଇଦେବା ଆଉ।
କିଏ ରେ ବୁଢା?
ଇଏ ଆମର ତ ଭଉଣୀଟା ଅଛି ତ, ସିଏ ମୋ ସପ ଟିକେ ନେଲେ ହୁଅନ୍ତା ନା? ଏ ମୋ ମନ
ଏଇ, ମୁଁ ଟିକେ ବାହାରିମି।
କ'ଣ କରିବୁ ଭାଇ, ମୋ ଭାଗ୍ୟ ଖରାପ। ବସ ବୁଡ଼ୁଥିଲା ବେଳେ ଏଭଳିଆ ଗୋଟେ ଘୋଡ଼ା ମୁହାଁ ଅକର୍ମା ପୁଅଟେ ଜନ୍ମ ହେଇଛି। ମାଟା ଝିଅଟାକୁ ଜନ୍ମ ଦେଇକି ଚାଲିଗଲା। ମୁଁ ଯୋଉ ଦୁଃଖ କଷ୍ଟରେ ପୁଅ ଝିଅ ଦିଟାକୁ ମଣିଷ କରୁଛି, ସେ କଥା କେବଳ ମୁଁ ହିଁ ଜାଣିଛି। କ'ଣ କରିବୁ କହ ନା, ତୁ କ'ଣ କରିବୁ? ଏଟାର ତ ପାଠ ସାଠ କିଛି ହବନି। ଡେଲି ଗୋଟେ କାଠ ଫାଳିଆ ନେଇଯାଇଛି ଟିପିଲା। କୋଉଠି କୋଉ ବନ୍ଧୁ, କୋଉଠି କୋଉ ସାଙ୍ଗ ମତେ ଦିନେ ଆଣିକି ଦେଖଉଛି, ବାପା, ଗୋଟେ ବଢିଆ ମାର୍କେଟକୁ ନମ୍ବର ୱାନ୍ ଆଲବମଟା ହେଇଛି। ଇଏ କ'ଣ ଆଲବମ ହିରୋ ହବ? ଏଟା ପାଠ ସାଠ ନାହିଁ, ୟା ଜୀବନରେ ଇଏ କିଛି କରିପାରିବନି। କ'ଣ କରିବ? ଏଇଟା ତମ ଭାଗ୍ୟର ଦୋଷ, ଇଏ ଭଳିଆ ଅକର୍ମା ପୁଅଟେ ଜନ୍ମ କଲି। ଯାହା ହବ ହବ, ଯାହା କରି କରିବ ତା ଭାଗ୍ୟ ରେଖା। କି ଲୋ ମା, କ'ଣ ହେଇଛି? ଶୁଣ ଶୁଣ ଶୁଣ, ତୋ ମନ ଦୁଃଖ କାହିଁକି ହେଇଛି? କହ।
ବାପା, ମୋର 99 ରଖିବାର ଥିଲା, 98 ହେଇଯାଇଛି ମାର୍କ।
ହଁ। ଓ, 98 ହେଇଛି? 98 ହେଇଛି। ଆରେ ମନ ଦୁଃଖ କାହିଁ କରୁଛୁ? ଏ ଗୋଟେ ମାର୍କ କଥା ତ ଆଉ, ଯାହା ହଉ କେତେ ଗୋଟେ ହେଇଛି ଆଉ। ଶୁଣୁ, ତୁ 99 ରଖିଥିଲେ ଟିକେ ତୁ ଟିକେ ଖୁସି ହେଇଥାନ୍ତୁ। ହଁ, ଏଥିରେ କିଛି ଟେନସନ ନେ ନା। ତୁ ତ ଯାଇ ମା ମୋର 98 ରଖୁଛୁ, ଯାହା ମୁଁ ତୋ ଲାଗି ଟିକେ ମାର୍କେଟରେ ଠିଆ ହଉଛି। ହେଲା, ଝିଅଟେ ହେଇକି ଯାହା ହଉ ତୁ ମୋ ବାପର ନାଁ ରଖୁଛୁ। ଏଟା ଗୋଟେ ଅକର୍ମା ଘୋଡା ମୁହାଁ ପୁଅ ମୋର। କିଏ ତୁ ହସୁଲୁ?
ତୁ ସେମିତି କହିବନି। କାହିଁକି କହୁନୁ?
କାଇଁ କାଇଁ କାଇଁ?
ମୋର ବା ରହିଛି 36।
36 ରହିଛି?
ମୁଁ ଭାବିଦିନି ରହିବନି ନା 30।
ହଉ, ତମେ ତ
6 ମାର୍କ ଅଧିକା ରଖିଦେଇଛି।
ଆଉ
କଣ ଭାବୁଛ ମତେ? ହଉ ଛାଡ଼, ବହୁତ କଥା କହିଲେଣି। 1000 ଟଙ୍କା ଦବା ଅଛି, ମୋ ସାଙ୍ଗମାନଙ୍କୁ ପାଟି ଦେମି। ଆଉ ମୋ ସିଏ ନହେଲେ ସିଏ ମତେ ରଖେଇ ଦଉନାହାନ୍ତି। ଆଉ ତମେ ତ କାହିଁକି ରଖୁନି ମାର୍କ କହୁନୁ? ବାଇକ୍ ଗୋଟେ କରିଛି, ବାଇକ୍ ଦେଲନି ତ। ଯାହା କରିବ ଝିଅ, ଝିଅ, ମୋର ସବୁ କିଛି ଝିଅ।
ରାଇଟ୍ କଥା।
ଆଉ ପୁଅକୁ ସିନା ଟିକେ ଭଲ। ମୋ ମା ଟା ମଲାନି ଯେ ବିଶ୍ୱାସ, ମୋ ମା ଥା ମନେ ପଡ଼ିଲା, ଛାତି ଫାଟି ହଉଛି।
ବାପା କାଢ, ବାପା କାଢ।
ମୋ ବାପ ଯଦି ମୋ ମାକୁ କହିଥାନ୍ତି 500 ଟଙ୍କା ଦେ, ସେ 2000 ଟଙ୍କା ଦଉଥିଲା।
ବାପା, ମୁଁ ତୋର କୋଉଠି କମି କରୁଛି ମତେ କହ। ମୁଁ କୋଉଠି କମି କରୁଛି? କୋଉଠି କରିନି ତୋର କମି? କଥାଟା ଶୁଣୁ। ଝିଅଟା ମୋର କେତେ 98 ରଖିଲେ, ମୁଁ ଗୋଟେ ମାର୍କେଟରେ ତା ନେଇକି ଯାଇପାରିବି। ତୁ ଅକର୍ମା ଘୋଡା ମୁହାଁ ପୁଅ ମୋର କଣ କରିଛୁ ଜାଣିଛୁ କି?
ତା ମାନେ କଣ କହୁଛୁ ମୁଁ ଅକର୍ମା?
କଥାଟା ରାଗ ନା, ରାଗ ନା। ଏତେ ବଡ ଭେଣ୍ଡିଆ ପୁଅ ରାଗିଲେ ମୁଁ କଣ କରିବି? ଶୁଣ, ତୁ ଗାଡି ମତେ ମାଗିଥିଲୁ।
ହଁ।
ମୋର ଶୁଣୁ, ମୁଁ ଖଟିକି ତମକୁ ବଡ କରୁଛି।
ହଁ।
ସେ ଯାହା ହଉଛି ହଉ, ମୁଁ ମୋର ଆଗ ବିକ୍ରି ହେଇଥାନ୍ତି ଗାଡି ଫାଡି କୋଉଠି ତ ଗୋଟେ କରିଦେଇଥାନ୍ତି। ଆବେ ତୁଟା ଫେଲ ହବା ଛୁଆ, 36 ରଖିଛୁ, 1000 ଟଙ୍କା ମତେ ମାଗୁଛୁ, ସାଙ୍ଗମାନଙ୍କୁ ଖାଇତେ ଦେବୁ। ଲଜ୍ଜା ଲାଗୁନି ନା ମତେ?
ଲଜ୍ଜା ଲାଗେ ମତେ କାହିଁ?
ତୁ ଦେଖ, ତୁ ଏତେ ପରେ ବି ଏତେ ମୋର ଗୋଟେ ଅଲଜ୍ଜା ବେହିଆ ପୁଅ, ତୁ ମତେ କହୁଛୁ ଯେ ବାପା ମତେ 1000 ଟଙ୍କା ଦିଅ, ମୁଁ ଗାଡି ନେବି, ସାଙ୍ଗକୁ ଦେବି, ଖାଇତେ ଦେବି, ବୁଲେଇବି, ଏଠି ମୋବାଇଲର କାର୍ଡ ପକେଇବି, ରିଚାର୍ଜ, କେତେ କଥା ତୁ ଭାବୁଛୁ। ବାପା, ତୁ କେବଳ ନଷ୍ଟ ହେଇଗଲୁଣି, ଆଉ କିଛି। ତୁ ତ ଭବିଷ୍ୟତ କଥା ଥରେ ଚିନ୍ତା କର। ହେଁ, ଦେଖ, ଝିଅଟା ମୋର 98 ରଖିଛି, ମୁଁ ତାକୁ ଫେର କେମିତି କଣ ପଢେଇବି ବୋଲି ଗୋଟେ ଚିନ୍ତା କରୁଛି। ତୋ ଭଳିଆ କୁଳାଙ୍ଗାର ପୁଅ ମୁଁ ଯେ କାହିଁକି ଜନ୍ମ କନି, ମୁଁ ଆଜି ଭାବୁଛି।
ଫେର କହିଲ କୁଳାଙ୍ଗାର।
ହଉ ହଉ।
ଆମ କଲେଜରେ ବା ମୁଁ ରେକର୍ଡ କରିଛି, ସମସ୍ତେ ସମସ୍ତଙ୍କ ଠାରୁ ମାନେ ମୁଁ ଅଛି ଲାଷ୍ଟ ୱାନ୍। ସେଇଟା ଭାଗ୍ୟର। ତମ ଗୋଟେ ଝିଅ ସିନା ତମ ଫାଷ୍ଟ ହେଲା, ମୋ ପୁଅ ବି ଲାଷ୍ଟ ହବା ଦରକାର।
ହଁ ହଁ।
First last.
ବାପା, ଭାଇ ଯାହା କାରଖାନା କରୁଛି ନା ସ୍କୁଲ, ମୁଁ ଆଉ ସ୍କୁଲ ଯିବିନି। ମୋ ସାଙ୍ଗମାନଙ୍କୁ ସବୁ ଲାଇନ ମାରୁଛି।
ହଁ, ତ ସାଙ୍ଗକୁ ବା ମୁଁ ପୁରା ଜବ କାଚ ପକେଇକି ଅନଉଛି।
ବେ, ର ର ର ର।
ନା।
ତାପରେ ଗରମ ନା। ଶୁଣୁ, ସ୍କୁଲର ନବମ ଦଶମ ଛୁଆ ବେ, ମୁଁ ମାର୍କେଟ ଯାଇଥିଲି ଥରେ, ଶୁଣନି ବେ, ତୋ ଛୁଆ ଭଉଣୀଟେ ତା ଭିତରେ ଅଛି ବେ, ତତେ ଖରାପ ଲାଗିବା କଥା ବେ। ତୋ କଲେଜ ସେପଟରେ, ତୁ ସ୍କୁଲ ରହିଲା ଏପଟରେ ବେ। ତୁ ତ ସିଧା ଘରୁ ପଖାଳ ଖାଇବୁ, ମୋର ଏଇଠୁ ସାଇକେଲଟା ଧରିକି ବାହାରି।
ନା ନା, ମୁଁ ଗୋଟେ କଥା କହୁଛି। ଗୋଟେ କଥା, ମୁଁ ଯଦି ଲାଇନ ମାରିଲି, ଯଦି ଲାଇନ, ସିଏ ପାଠ ପଢିତେ ଯାଉଛି, ସିଏ କେମିତି ଦେଖିଲା ମୁଁ ଲାଇନ ମାରିଲି?
ଆବେ
ତାହେଲେ ସିଏ ସେଇ ଜାଗାକୁ ଯାଉଛି, ସିଏ ବି ଲାଇନ ମାରୁଛି।
ନା ବେ।
ଆଉ ତମ ଝିଅ ଆଉ ଯେତେ ନା ଆଉ।
ବା, ତୁ ରୋଗ ଧରା ପଡିନେ ତୁ ତାପରେ ଘର ଘର ହଉଛୁ ମୋର ସୁନା ଛୁଆଟା। ଏ ଶୁଣୁ, କଥାଟା କଣ, ତାକୁ ତା ସାଙ୍ଗମାନେ କହୁଛନ୍ତି।
ତାକୁ ଗୋଟେ ଖରାପ ଲାଗୁଛି। ସେ ସେଇଥିପାଇଁ ଯାଇ କହୁଛି, ମୋ ବାପା ତୁ ଟିକେ ସୁଧୁରି ଯା, ଟିକେ ମଣିଷ ହ, ସେ ମୋବାଇଲ ଫୋବାଇଲ ରଖିଦେ ତୁ ବରଙ୍ଗ। ମୁଁ ଶୁଣୁ, ପଇସା ମୋର ଯାଉ ବେ, ଗନେ ତୋ ବାପର ଯାଉଛି, ତୋର କଣ ଯାଉଛି? ତେଣୁ ତୁ ଗୋଟେ କାମ କର, ତୁ ମୋବାଇଲ ରଖିଦେଇକି ଆଜିଠୁ ଟିକେ ମୋ ବାପା ମନ ଦେଇକି ଆଉ ଥରେ ତୁ ସେ ପେପରଟାକୁ ରିପିଟ୍ କରିଦେ। ରିପିଟ୍ କରିଦେଇକି ତୁ ଗୋଟେ ଭଲ କଲେଜରେ ପାଠ ପଢିବୁ, ଗୋଟେ ଭଲ ଚାକିରିଟେ କରିବୁ। ତୋ ବାପା ଛାତି କୁଣ୍ଡେ ମୁଟା ହେଇଯିବ ବେ।
ସବୁ କରିମି ବାପା। ବାପା, ମୁଁ ସବୁ କରିମି, କିନ୍ତୁ ମୋର ଗୋଟିଏ କଣ୍ଡିସନ।
କଣ କହନି ବାପା?
ଗୋଟେ ମୋର ଫୋର୍ ହ୍ୱିଲର ଦରକାର।
ହଁ।
ଡେଲି 1000 ଟଙ୍କାର ଦରକାର। ଆଉ ତାପରେ ଘରକୁ ମୁଁ ଆସିବି ରାତି 10ଟାରେ।
ହଁ,